Welcome students to Effective Classes. ଆଜି ଏ ଭିଡ଼ିଓରେ ଆଲୋଚନା କରିବା କ୍ଲାସ୍ 8ର English story "Whose Horse Was It?" ଏ ଘୋଡ଼ାଟି କାହାର ଥିଲାର କ୍ୱେଶ୍ଚନ୍ସ ଏବଂ ତାର ଆନ୍ସର୍ସ ଗୁଡ଼ିକ ଅତି ସହଜରେ ଆଲୋଚନା କରିବା, ଯାହାଫଳରେ ତୁମେମାନେ ଅତି ସହଜରେ ଏହାକୁ ବୁଝିପାରିବ ଏବଂ ତାକୁ ଲେଖିପାରିବ। କ'ଣ ହୁଏ ନା, ଇଂଲିଶରେ ଆନ୍ସର୍ ଗୁଡ଼ିକ ଲେଖିଲା ବେଳେ ଟିକେ ଅସୁବିଧା ହୋଇଥାଏ। ତେଣୁ ତାକୁ ଏଭଳି ଆଲୋଚନା କରିବା ଯେ ଯେଭଳି ତୁମେମାନେ ଅତି ସହଜରେ ବୁଝିପାରିବା ସହିତ ଲେଖିପାରିବ। Who was going to the town? ତାକୁ ୱାଜ୍ ଗୋଇଂ ପ୍ରୋଗ୍ରେସିଭରେ କ୍ୱେଶ୍ଚନ୍ ପଚରାଗଲା, କିଏ ଯାଉଥିଲା ଟୁ the town? କ'ଣ କ୍ୱେଶ୍ଚନ୍ସ ଗୁଡ଼ିକ ପ୍ରାୟ ଅତୀତ ସମୟକୁ ହିଁ ନେଇକି କ୍ୱେଶ୍ଚନ୍ସ ଆସିଥାଏ। କ'ଣ ପାଇଁ? ସେଗୁଡ଼ିକ କ'ଣ ପାରି ଯାଇଥାଏ। ପଚରାଯାଉଛି, "Who was going to the town?" ସହରକୁ କିଏ ଯାଉଥିଲେ? ପ୍ରୋଗ୍ରେସିଭରେ ଆସିଲା, ତେଣୁ ଆମକୁ ସାର୍ ମଧ୍ୟ ଆମକୁ ପ୍ରୋଗ୍ରେସିଭରେ ଦେବା ପାଇଁ ହେବ। କ'ଣ ହେଇଯିବ ନା, କିଏ ଯାଉଥିଲା? A young man. A young man was going to the town. ସହରକୁ ଜଣେ ଯୁବକ ଯାଉଥିଲା। ସେକେଣ୍ଡ କ୍ୱେଶ୍ଚନ୍ ଅଛି, Who did he see at the town gate? Who ହେଉଛି କିଏ, did Hi C କ'ଣ ଦେଖିଲା? ଏଠାରେ ଦେଖ କ'ଣ ଅଛି, ସିମ୍ପଲ୍ ପାଷ୍ଟରେ ଅଛି, did ଆସିଗଲା। At the town gate, town ଗେଟ୍ରେ, ସହର ଫାଟକ ନିକଟରେ ସେ କାହାକୁ ଦେଖିଲେ? ସିମ୍ପଲ୍ ପାଷ୍ଟ ଆସିଗଲା। ଯେତେବେଳେ ଆନ୍ସର୍ ଲେଖିବ ନା, କ'ଣ ଲେଖିବ? ହି, ପ୍ରଥମେ ସବଜେକ୍ଟ ଆସିବ ହି, ତାପରେ କ'ଣ ଆସିବ? ସୋ ଆସିବ। ଦେଖ, ଏଠାରେ ଯେଉଁ ସି ରହୁଛି ନା, ଯେତେବେଳେ କ୍ୱେଶ୍ଚନ୍ କରାଯାଉଛି did ଅଛି, ଯେତେବେଳେ ଆମେ ଆନ୍ସର୍ ଲେଖିବା did ଉଠିଯିବ। Did ଯଦି ଉଠିଯିବ ତାହେଲେ କ'ଣ ହେଇଯିବ? ଯେଉଁ ଭାର୍ବ ଥିବ ନା, ସେଥିରେ ସେକେଣ୍ଡ ଫର୍ମ ହେଇଯିବ। କ'ଣ ହେଇଯିବ? ହି ସୋ, ସିର second form saw. He saw a, ତାପରେ କ'ଣ ଆସିବ? କାହାକୁ ଦେଖିଲା? ଏ ବେଗରକୁ ଦେଖିଲା। କେଉଁଠି ଦେଖିଲା? At the town gate. 3 number question, What did the beggar ask for? ଭିକ୍ଷୁକଟି କ'ଣ କହିଲା? ସିମ୍ପଲ୍ ପାଷ୍ଟ କ୍ୱେଶ୍ଚନ୍ ଅଛି, ଆମକୁ ଆନ୍ସର୍ ମଧ୍ୟ ସିମ୍ପଲ୍ ପାଷ୍ଟ ଲେଖିବା ପାଇଁ ହେବ। ପ୍ରଥମେ କ'ଣ ଆସିବ? ସବଜେକ୍ଟ ଆସିବ। ତାପରେ କ'ଣ ଆସିଯିବ? ଯେଉଁଠି ଭାର୍ବ ଥିବ ସେଥିରେ ସେକେଣ୍ଡ ଫର୍ମ ହେଇଯିବ। ଦ ବେଗାର ଏଠି କ'ଣ ହେଇଯିବ? ଆସ୍କଡ ହେଇଯିବ second form. The young man, ସେ ୟଙ୍ଗ ମ୍ୟାନ୍କୁ କ'ଣ କହିଲା ନା, for taking him to the town market, ସହରକୁ ନେଇଯିବା ପାଇଁ ଯୁବକଙ୍କୁ କହିଲା। ପରବର୍ତ୍ତୀ question, What did the young man do? Why? ସେ ଯୁବକଟି କ'ଣ କଲା ଏବଂ କାହିଁକି? ନା, the young man put the beggar on his horse. ସେ ତା ଘୋଡ଼ାରେ ସେ କ'ଣ କଲା? ସେ ଭିକ୍ଷୁକଟିକୁ ଉଠେଇଲେ, ଚଢ଼େଇଲା। Because ଦ ବେଗାର, କାହିଁକି? ଏବଂ କ୍ୱେଶ୍ଚନ୍ ଅଛି ହ୍ୱାଇ, କାହିଁକି ନା, because the beggar was lame. ସେ ଭିକ୍ଷୁକଟି କ'ଣ ଥିଲା? ଛୋଟା ଥିଲା। What did he ask the beggar to do at the market? କ'ଣ ନା ହାଟ ନିକଟରେ, ଏଟ୍ the market, ସେ ହାଟ ନିକଟରେ କ'ଣ ନା ସେ ଭିକ୍ଷୁକଟି କ'ଣ କରିବାକୁ କହିଲେ? ନା କ'ଣ କରିବାକୁ କହିଲେ ନା, ହାଟ ନିକଟରେ ଯୁବକ ଭିକ୍ଷୁକଙ୍କୁ ଓହ୍ଲାଇ ପଡ଼ିବା ପାଇଁ କହିଲେ। ହେଲେ ଆନ୍ସର୍ କ'ଣ ଲେଖିବ? The young man asked the beggar, ସେ ଭିକ୍ଷୁକଙ୍କୁ କହିଲେ, କ'ଣ କହିଲେ? ଟୁ ଗେଟ୍ ଅଫ୍, ଓହ୍ଲାଇ ପଡ଼, the horse at the market. 6 number question, What did the beggar say? ତାପରେ ଭିକ୍ଷୁକଟି କ'ଣ କହିଲା ନା, ଭିକ୍ଷୁକଟି କ'ଣ କହିଲା? ଦ ବେଗାର ସେଡ୍, ସେ ଭିକ୍ଷୁକଟି କହିଲା, ଦେଟ୍ ଯେ କହିଲା ଯେ he would not get off, ସେ ଓହ୍ଲାଇବ ନାହିଁ, as the horse belong to him. କ'ଣ କହିଲା ଯେ ଘୋଡ଼ାଟି ହେଉଛି ତାର, ତେଣୁ ସେ ଘୋଡ଼ାରୁ ଓହ୍ଲାଇବ ନାହିଁ ବୋଲି କହିଲା। 7 number question, Whom did they go to settle their quarrel? Quarrel ହେଉଛି ଝଗଡ଼ା, ସେଟେଲ୍, ସେ ଝଗଡ଼ାକୁ ତୁଟେଇବା ପାଇଁ ସେମାନେ କାହା ପାଖକୁ ଗଲେ? They went to the king's officer. ସେମାନେ ଗଲେ କାହା ପାଖକୁ ଗଲେ ନା ଟୁ the Kings officer ପାଖକୁ ଗଲେ। କ'ଣ ପାଇଁ? To settle their quarrel. Next ପାରାଗ୍ରାଫର 1 number question କ'ଣ ଅଛି? Who listen to their complaint? କିଏ ସେମାନଙ୍କ ଅଭିଯୋଗ ଶୁଣିଲେ? କିଏ ଶୁଣିଲେ ନା king's officer. The king's officer listen to their complaint. Second question, What did beggar say? ତାପରେ ଭିକ୍ଷୁକଟି କ'ଣ କହିଲା ନା, ଭିକ୍ଷୁକଟି କହିଲା, the beggar said that, ସେ ଭିକ୍ଷୁକଟି କହିଲା ଯେ he was lame, ସେ ଜଣେ ଛୋଟା ଥିଲା, he could not walk well, ସେ ଭଲ ଭାବରେ ଚାଲିପାରୁ ନାହିଁ, so he bought that horse, ତେଣୁ ସେ ଘୋଡ଼ାଟିକୁ ଆଣିଥିଲା ବୋଲି କହିଲା। 3 number question, Could the officer decide their case? Could question ପଚରାଗଲା ଏଠାରେ କ'ଣ ପାଇଁ? ହେଲ୍ପ ଯେଉଁଗୁଡ଼ା ହେଲା ହେଲ୍ପିଂ ଭାର୍ବ, ମଡାଲ ଭାର୍ବ, ସେଗୁଡ଼ିକ ପ୍ରଥମ ଆସିଲେ କ'ଣ କ୍ୱେଶ୍ଚନ୍ ଅର୍ଥ କ'ଣ ୟେସ୍ ନୋରେ ଆସିଥାଏ। ତାହେଲେ କ'ଣ, Could the officer decide their case? ସେ ଅଧିକାରୀଟି ଯେ କିଙ୍ଗସ୍ ଅଫିସର, ସେମାନେ ସେମାନଙ୍କର ସମସ୍ୟାଟି ସମାଧାନ କରିପାରିଲେ କି? କ'ଣ ହେବ? Yes or no? No, the officer could not decide their case. 4 number question, The officer could not decide their case. କାହିଁକି ସେ ଯେଉଁ ଝଗଡ଼ା ଥିଲା ସେଥିରେ କୌଣସି ନିଷ୍ପତ୍ତିରେ ପହଞ୍ଚିଲେ ନାହିଁ କାହିଁକି? ଏଠାରେ କ୍ୱେଶ୍ଚନ୍ ପଚରାଯାଉଛି ଯେ କାହିଁକି ସେ ଡିସାଇଡ୍ କରିପାରିଲେ ନାହିଁ। Answer, the officer could not decide, କରିପାରିଲେ ନାହିଁ, because he could not know whose horse it was. ସେ କାହାର ଘୋଡ଼ାଟି ଥିଲା ସେ କ'ଣ ଜାଣି ନଥିଲେ, ତେଣୁ ସେ ଡିସାଇଡ୍ କରିପାରିଲେ ନାହିଁ। What did the young man do with his turban? ପଗଡ଼ି ସାହାଯ୍ୟରେ ସେ ଯୁବକଟି କ'ଣ କଲେ ନା, the young man took off his turban, ସେ ପଗଡ଼ିକୁ ଖୋଲିଲେ, ଏଣ୍ଡ କୁଇକଲି, ହଠାତ୍, covered the eyes of the horse, ଏବଂ ଘୋଡ଼ାର ଆଖିକୁ ବନ୍ଦ କରିଦେଲେ।
Second question, what did the ask the beggar? ତାପରେ ସେ ଭିକ୍ଷୁକକୁ କ'ଣ ପଚାରିଲେ? He asked the beggar, ସେ ଭିକ୍ଷୁକକୁ ପଚାରିଲେ, ଟୁ ଟେଲ୍, କୁହ, which of the horse eyes was blind? କେଉଁ ଆଖିଟି, ଘୋଡ଼ାର କେଉଁ ଆଖିଟି ଅନ୍ଧ ବୋଲି। 3 number question, could the beggar answer his questions? Why? ଭିକ୍ଷୁକଟି ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା କି ଏବଂ ଯଦି ହଁ ତ କାହିଁକି, ଯଦି ନା ତ କାହିଁକି? ନା ଭିକ୍ଷୁକଟି କ'ଣ ନା ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ, କାରଣ ଏ ଘୋଡ଼ାଟି ତାଙ୍କର ନଥିଲା। ତାହେଲେ ଆନ୍ସର୍ କ'ଣ ହେବ? No, the beggar could not answer his question. ସେ ଉତ୍ତର ଦେଇପାରିଲା ନାହିଁ, because it was not his horse. କ'ଣ ପାଇଁ? ଏହା ତାହାର ଘୋଡ଼ା ନଥିଲା। 4 number question, what did the young man say? ଯୁବକ ଜଣକ କ'ଣ କହିଲେ ନା the young man said that, ସେ ଯୁବକଟି କହିଲେ ଯେ the horse's eyes were all right. ତାର ଘୋଡ଼ାର ଆଖି ଗୁଡ଼ିକ କ'ଣ ଠିକ୍ ଥିଲା। What did the officer do to find the truth? କ'ଣ ସେ ଘୋଡ଼ାର ଆଖି ଗୁଡ଼ା ଠିକ୍ ଥିଲା କି ଅନ୍ଧ ଥିଲା, ତାହା ସତ ଜାଣିବା ପାଇଁ, ଟ୍ରୁଥ୍, ସତ ଜାଣିବା ପାଇଁ ଅଧିକାରୀ ଜଣକ କ'ଣ କଲେ ନା the officer took off the cloth, ସେ କପଡ଼ାଟିକୁ କ'ଣ କଲେ ନା ଖୋଲିଦେଲେ, ଦ ହର୍ସେସ୍ ଆଇଜ୍, ସେ ଘୋଡ଼ାର ଆଖିରୁ ଖୋଲିଦେଲେ, ଟୁ ଫାଇଣ୍ଡ the truth, ସତ ଜାଣିବା ପାଇଁ। What happened to the beggar? ସେ ଭିକ୍ଷୁକଟି ଧରା ପଡ଼ିଲା ପରେ ତା ସହିତ କ'ଣ ହେଲା? The beggar was put in prison. ଭିକ୍ଷୁକଟିକୁ କାରାଗାରକୁ ପଠାଇ ଦିଆଗଲା। ନେକ୍ସଟ MCQ question ଗୁଡ଼ିକ। The young man saw dash near the town gate. ସେ ଟାଉନ୍ ଗେଟ୍ ପାଖରେ କାହାକୁ ଦେଖିଲା? A beggar. Second question, the beggar told not to, ସେ ଭିକ୍ଷୁକଟି କ'ଣ ନ କରିବା ପାଇଁ କହିଲା ନା ସେ ଘୋଡ଼ାରୁ ନ ଓହ୍ଲାଇବା ପାଇଁ କହିଲା। ତାହେଲେ ଆନ୍ସର୍ କ'ଣ? First option. Question, the young man and the beggar met dash. କାହାଙ୍କୁ ଭେଟିଲେ ସେମାନେ? କାହାକୁ ଭେଟିଲେ ନା ଦ କିଙ୍ଗସ୍ ଅଫିସର। 4 number question, the horse was dash. ସେ କ'ଣ ଥିଲା? ହର୍ସଟି not blind at all. ତାହେଲେ ଅପସନ୍ କ'ଣ? Option D, blind, not blind at all. ସେ ଆଦୌ ଅନ୍ଧ ନଥିଲା। ନେକ୍ସଟ 5 number question, dash was very clever. କିଏ ବହୁତ ଚାଲାକ ଥିଲା ନା ଦ ୟଙ୍ଗ ମ୍ୟାନ୍। ତେଣୁ ସେ ତା ନିଜ ଘୋଡ଼ାଟିକୁ ପୁଣି ଥରେ ଫେରି ପାଇଥିଲା।